ଖାଇଲ? କହୁନ କ'ଣ ଖାଇଲ? ଖାଇଲ ହେଲେ।
ଗୋଟେ ବସେଇଛ।
ଆମଡ଼ା ଗୁଡ଼ା ରଖିବ ନା ଆଉ ଭାଙ୍ଗିଦେଲ, ସେ କାଟିଦେଲ। ସାତଟା ଅଛି ଲୋ। ଭାଙ୍ଗିଦେଲ।
ଛୁରୀ।
ପାନପତ୍ର ରଖିଲନି? ପାନ।
ମାଙ୍କ ପାଖକୁ ନବ ଆଉ ଲକ୍ଷ୍ମୀ ମା ପାଖକୁ ବି ଇଏ ଫୁଲ, ମନ୍ଦାର ଫୁଲ ନବ ପରା।
ଲକ୍ଷ୍ମୀ ମା ପାଖକୁ ମିଠା ନେବାର ଅଛି ନା।
ଆଣିଛି ତ ସବୁ ଜାଗା।
ଦେଖି ଫ୍ରିଜରେ ଅଛି।
ଜଗନ୍ନାଥ ପାଖରେ ଦିଟା ଖାଲି।
ଆଉ ଗୋଟେ ଆଣିଲ।
ଏଇଟା ଲକ୍ଷ୍ମୀ।
ଆଉ ଗୋଟେ ଜରି ଆଣ, ଆଉ ଗୋଟେ ଜରି ଆଣ। ଏଇଟା ହଳଦିଆ ମଣ୍ଡା ଅଛି, ଏଇଟା ଲକ୍ଷ୍ମୀ ମାଙ୍କୁ ଦବ।
ନିଅ ନିଅ।
ଆଉ ଏଇଟା ଖାଲି ଇଏ ଅଛି। ଏ ଦେଖ, ଏଇଟା ଖାଲି ଅଛି। ବଟି ଦେଖାରେ ବାବା, ଏଇଟା ଖାଲି ମନ୍ଦାର ଫୁଲ, ବେଲ। ଗଣେଶଙ୍କ ପାଖରେ ଦେଖାଅ। ହଁ, ଗଣେଶଙ୍କ ପାଖରେ ରଖ। ହଁ, ସେଇଠି ନାଇଁ, ଗଣେଶଙ୍କ ପାଖରେ ରଖ।
ଆରେ ମୁଁ ଏଇଟା କହିଲା, ମୁଁ ଦେଖୁଛି। ତମେ କହିଲ, ତମେ ତ କହିଲ ଦେଖା।
ତମକୁ କହୁନି ମୁଁ, ବିଶାଲକୁ କହୁଛି, ଗଣେଶଙ୍କୁ ଦେଖା ହଉନି। ନିଅ, ଏଠି ଗୋଟେ ଗୁଆ ନିଅ।
ଏଇ ଆଉ କନା ଅଛି।
ନାଇଁ, ଆମ ଏ କନାରେ ହେଇଗଲା। ନିଅ, ଏଇଟା ଗଣେଶଙ୍କ ପାଖରେ ରଖ। ନିଅ, ଫୁଲ ଟିକେ ନିଅ। କଦଳୀରେ ଆଉ ଗୁଆଟା ରଖ। ଠାକୁରଙ୍କୁ ଦେଖାଅ, ମଣିଷକୁ ଦେଖାଅନି।
କେତେ ଦେଖାଇବ?
ଭଲାରେ ଭିତରୁ କରିକି ରଖ।
ରହିବ ତ ଗୁଆଟା।
ହୁଁ, ଭିତରୁ କରିକି ରଖ। ଗଣେଶଙ୍କ ପାଖରେ ଭୋଗ ସେଠି କାଢିଲ ଟିକେ।
କଦଳୀଟା ରଖ, ତାପରେ ଭୋଗ କରିବ।
ଛଣ।
ବାସ୍, ହେଇଗଲା, ହେଇଗଲା, ହେଇଗଲା।
ଏଇଟା ଆମର ମାମୁଁ ଘରକୁ ଯିବ। ଏ ଝୁଡ଼ିଟା ଦେଖାଅ। ଏଟାରେ ଗୁଆ ପୂଜା, ମାନେ ଆମେ 7 ଜଣ ଏଥିରେ ଗୁଆ ମାନେ ଇଏ କରିଥିଲୁ, ଗୁଆ ଘାଣ୍ଟିଥିଲୁ, ମାନେ ଗୋଳେଇଥିଲୁ, ହଳଦୀରେ ଗୁଆ ଗୋଳେଇଥିଲୁ।
ଭାଉଜ, ଆଉ ପତରରେ କାଇଁ ଟଙ୍କା?
ଟଙ୍କା। ମୁଁ ଦିଟା ରଖିକି ପାଞ୍ଚଟା ଦେଇଦେବି।
ହଁ, ଗଲା।
ଲକ୍ଷ୍ମୀ, ଏ ଝୁଡ଼ିଟା ସେଠି ପାଖରେ ରଖ। ଏଇ କନାଟା ତମେ ରଖ।
ସେ ଝୁଡ଼ି ଆମେ ନେଇଦିଅ ତମ ଘରକୁ।
ନିଅ, ଚାଲ, ଆମେ ଆମ ଘରକୁ ପଳେଇବା।
ଆଜି କ'ଣ ହଉଛି? କ'ଣ ହଉଛି?
ଆଉ ବୋଉ କି କହିଲା?
ବୋଉ ଏଇଟା ତ କହିଲା, ବାବୁ ସେ 7 ଜଣ ଗୋଳେଇଲେ ଭଲ, 7 ଜଣ ପାଖାପାଖି।
ଆଜି କ'ଣ ହଉଛି ତମର? ତମ ଘରେ ଆଜି କ'ଣ ହଉଛି କୁହ।
ଆଜି ଆମ ତ।
ଆଚ୍ଛା, ଆଜି ଘରେ ଗୁଆ ପୂଜା ହଉଛି। ଆଚ୍ଛା, ଠିକ୍ ଅଛି।
କହିଲା।
ନା, ଗାଁରେ ଆମର ପକଉଛେ।
ତମ ଗାଁରେ ପକେଇଛ? ତମର ଭାଇ ଜଣ ବିବାହ ବଳି ପକେଇଲ?
ଝିଅ ପିଲାକୁ ଆମେ ପକଉଛୁ।
ହେଁ, ତମ ଭାଇ ଜଣ ବିବାହ ବଳି ପକେଇଲ?
ପକାଉଛି ଆମର ସେ ଯାହାର ବି ପୁଅର ବାହାଘରକୁ ପକାଇଥିଲା।
ଆମ ପକେଇବୁ।
ମୁଁ ତ ଜାଣିନି।
ଝିଅକୁ କଣ ପକଉଛନ୍ତି ଶୁଭ ବଳି।
ବେଲେ ସେଇଟା ହଣ୍ଡାରେ ଦବ ରାନ୍ଧିବାକୁ।
ଏଇଟା କିସଟା ବାବା?
ଚୁଡ଼ି, ଚୁଡ଼ି, ଚୁଡ଼ି।
ମିଠା ହେଇଥିବ, ଚୁଡ଼ି ହେଇଥିବ ରେ।
ନା ନା, ଚୁଡ଼ି, ଚୁଡ଼ି, ମିଠା ନାହିଁ। ସବୁଦିନ ଉପରେ ରଖନି, ପଡ଼ିଯିବ।
ତୁ ଆଗେ ଯେତେବେଳେ ରଖିଥା, ତୁ ଆଉ ଚଉଡ଼ାରେ ନହେଲେ ଶାଢ଼ୀ ରଖ।
ଗୋଟେ ଚଢ଼ରେ ସବୁ ରଖିଦିଅ। ଗୋଡ଼ା ରଖ।
ଗୁଆଟା।
ଗୋଡ଼ା ରଖେ ତାହେଲେ।
ଗୁଆ ଆଣି ରଖ।
ଦେଖୁଛ କେତେ ବଡ଼ ବଲ? କଣ ଦେଖିବି? ଦେଖ।
ବାବୁ, ଫୁଲର ତୁଳସୀ ପତ୍ର ଟିକେ ବନି, ତୁଳସୀ ପତ୍ର ଟିକେ ଧୋଇକି ଟିକେ ଦେଲୁ।
ଦିଅ ଦିଅ, ମୁଁ
ଉପରେ ରଖୁନୁ ମା।
ଟିକେ ବୁଲା ରଖ।
ଉପରେ ଟିକେ ରଖୁନ।
ଆଉ ମୁଁ ଏଠି ପାଣି ଛଡେଇ ସେଠି ରଖିବି।
ଦିଶୁଗଲା ଭିଡ଼ିଓ।
କାଢିବି ପରେଶ ନାଁରେ। ସବୁ ପାଣି ଛଡେଇକି ଠାକୁରଙ୍କ ପାଖରେ ଦେଖେଇବି।
ଖୁଡ଼ି ହେଲେ ୟାର ଦେଖେ ଦେଖ।
ତମ ପିସା ଖୁଡ଼ି ଦେଖେଇ ଦେ। ପିସା ଟିକେ ଭଲ ଦେଖ, ସମଧି ଆଣି ଦେଖିଏ।
ମେରିଆ। ମର୍ସିଡିସ୍। ଯାଅ ଭୋଜି ଖାଇବା ଯାଅ। କିଏ ଦେଖୁଛ?
ଏବେ ବନ୍ଦେଇବା ନା ମୁଁ।
କଦଳୀ ଟିକେ ରଖିଲନି ମା? କଦଳୀ ଟିକେ ରଖ।
କଦଳୀ ରଖିନି।
ରଖ କଦଳୀ ଗୋଟେ କର।
ଅପା, ସୂତାଟା ବାହାର କର।
ସବୁଆଡ଼େ ଟିକେ ଟିକେ କର।
ଦେଖ, ସେଇ ସୂତା ନାଗିଛି।
କୋଉଠି? ଏ ଘର ଇଷ୍ଟ ପାଖରେ
ସୂତାଟା କାଟିଦିଅ।
ପତର ପତର।
ପତର।
ଟିକେ ଚଡୁଆରେ କରିଦିଅ। ଏଠି ଚଡୁଆରେ ତ କରିଦିଅ।
ହଁ।
ବୋଉ, ଖାଇଲ? କହୁନ କଣ ଖାଇଲ? ଖାଇଲ ହେଲେ କଣ ଖାଇଲ କହୁନ।
ତ ମାମି ଯୋଡ଼ା ଖାଇବାକୁ ଦେଲା, ସେଇଟା ଖାଇଲି।
ଖାଇଲ?
ହଁ, ମାମି ଆଇଲୁ ଗୁରୁ ମିଠା ଦେଲା, ଚା ଦେଲା, ତ ଆଣ୍ଟି ହେଲେ।
କୁହ, ଜଣେ ଜଣେ ସବୁ କୁହ, କୁହ। ତମେ ହେଲେ କହୁନ, କହୁନ।
ସବୁ ତ ଖାଇଲୁ ନା ବାପା, କଣ କରିବା? ଆଉ ମାମି ଆଣ୍ଟି ସବୁ ଖାଇଲୁ, ତାପରେ ଏଇଠି ଖାଇଲୁ, ଆଉ କି।
ଭୁବନେଶ୍ୱର ଯିବ ଯେ?
ହଁ।
ହଁ, କଣ ହଉଛି ପିସା?
ପିସା।
ପିସା ପୁରା।
ଆଉ ତୋ ଡେଡି କି କହୁଛି ରେ?
ଏ?
ତୋ ଡେଡି କି କହୁଛି?
ଡେଡି ତ ଆଇଲେ କହିବେ ଯା।
ଆଇଲେ କହିବ।
ଆଇଲେ ସେ କହିବେ।
ସେଥିପାଇଁ ତ ପିଲା ଭିଡିଓ
ଭିଡିଓ କଲ୍ କରିଦେଲେ ମୋ ବୋଉ ଏମିତି କହିଲା ବୋଲିକିରି କହିବ।
ନା, ଏଇଟା ଲିପି ଖୁଡ଼ି ପାଖକୁ ଯିବ। ସିଏ ଏଇଟାକୁ ୟୁଟ୍ୟୁବରେ ପଠେଇବେ, ମାନେ ସେ ୟୁଟ୍ୟୁବରେ ଭିଡ଼ିଓ ବନଉଛନ୍ତି ତ।
ନା, ତାଲା ପକେଇବା ଦରକାର ନାହିଁ କାହିଁ ଝିଅ।
ମତେ କହିଲେ ଏଇଟା କରିକି ଦବ, ଉଠେଇବ, ଦବ, ପଠେଇବ।
ତ ଡେଡି ପାଖକୁ।
ନା, ଡେଡି ପାଖକୁ ନୁହେଁ।
ତ ଡେଡିର ଛୋଟ ଫୋନ।
ଏଇ ଭାଜି ବାଜୁଛି ବା ଗୋଡ଼ ଭାଉଜକୁ।
ଭାଉଜ ଖାଲି ଗୋଡ଼ କରିଦଉଛି ଭାଉଜ।
ଆଉ କଣ କରିବି? ହେଇଗଲା, ଖାଲି ବନ୍ଦେଇବି ନା?
ଖାଲି ବନ୍ଦ।
6 ଜଣ ହେଲା, ଆଉ ଜଣେ ଫୋନ କରିଥିଲି ତ, ଫୋନ କରିଥିଲି।
ଆଜି 5 ଜଣ କଦଳୀ ରଖିଲୁ ପରା।
ଘରେ ତ ଗୋଟେ ପୂଜା କରିବ ନା?
ମିଠା ଟିକେ ରଖିଦିଅ।
ମିଠା ଟିକେ କାଢିକି ରଖିଦିଅ ଗୋଟେ।
କାଇଁ ଟିକେ ଉଠିଲ, ମୁଁ ସେପଟୁ ନହେଲେ ପଳାଏ, ସୁବିଧା ହବ।
କଦଳୀ।
କଦଳୀ ରଖିଲେ।
ଦେଖିବ ଟିକେ।
କଦଳୀ।
ଭାଉଜ, ଟିକେ ପଳାଇଲେ ମୁଁ ସେପଟୁ ପଳେଇବି। ଖଟ ପୁରା ଚଢ଼ିଯାଏ।
ଟିକେ ଟିକେ ରଖିଦିଅ ସବୁ।
ତମ ମା, ତମ ମା। ଚାଲ ଆସ।
ପଡୁ ପଛାଡିଆ ଦେଖି ଦେଖି ଚା ବାପା।
ଦେଖିକି ଯାଅ, ଦେଖିକି।
ଆସ ଆସ ଆସ।
ତୁ ଚା।
ଆସୁନ। ଚଲ ଚଲ ଚଲ।
ପାଣି କଳ ବନ୍ଦ କରେ, ପାଣି କଳ ଚାଲୁ କରି ରଖେ ନା।
ଏ ପିଜା ଡାକେ।
ଏ କବାଟ ଆଉ ଯାଇକିରି ପିଇସାଙ୍କୁ ଡାକେ, ବିଲେଇ ପଶିଯିବ। କବାଟଟା କହ ପିଇସା।
ଟିକେ ଟିକେ କରିଦିଅଲ। ହେଇଗଲା ତ କେତେ ଆଉ ସାଦା ନାଇଁ?
ଆଉ ଗୋଟେ ନା।
ନାଇଁ, ଚାରିଟା ରଖିଛି, ଆଉ ଫୁଲ ନାଇଁ ମା। ଏବେ ତିନିଟା ହେଇଗଲ, ଆଉ ଗୋଟେ।
ଏଇଟା କେଶୁଣ ମାଳ ହବ।
ନାଇଁ ଖୁଡ଼ି, ଦେଖ।
ଆଗରୁ କରିକି ଆଣିଥାନ୍ତ କାଲି ଆଡ଼କୁ।
ଆଣ୍ଟି।
ବେଶୀ ଅଛି ମା।
ପୁଅ ଝିଅ ଖାଇଲେ ପେଟ ରହିବନି, ଛାଡ଼େ। ନିଅ, ଏଇଟା ନିଅ ଦିଦି।
ଏଇଟା ଏମିତି କରିବାର କି? ଏମିତି କରିବାର?
ସୂତାରେ କରିଦେଇଥାନ୍ତୁ।
ସୂତା କହୁଥିଲା।
ଫୁଲ ଯାଉ କି ରହିଯିବ।
ଲକ୍ଷ୍ମୀ, ନେଲ ଏଇଟା।
ଆଉ ଗୋଟେ ଫୁଲ ଥିଲା, ପଛ ଆଡ଼େ ଅଛି।
ଛିଣ୍ଡେଇବା କି?
ଚାରି କଣ ଚାରିଟା ଦବ ତ ସୂତା। ଦେଖିକି ଦିଟା ପକେଇ ଦିଅ, ଚାରି କଣ ଦବାର ହେଲାନି କି? ଏକା ନିୟମ, ଏକା ନିୟମ। ଗୋଟେ ରାଗ ନିୟମ ସବୁରେ ଦବାର।
ସେଟା ଦି ଖଣ୍ଡ କରିଦିଅ।
ହାତକୁ ଦେଖିକି।
ଏ ପାଣି କଣ ଅଛି ସେଇଠି?
1, 2, 3, 4, 5 ହେଇଗଲା।
ହେଇଗଲା ତ।
ଆଉ ପକା ହବ ସବୁଥିରେ?
ନା, ଆଉ ସବୁରେ କଣ ପକେଇବ?
ବଡ କରି ଗୋଟେ ପକେଇ ଦିଅ। ନାଇଁ, ସମସ୍ତେ ଧରିବ କୁଆଡେ?
ଆଚ୍ଛା, ତମେ ଧର, ଏ ତମେ ବଡ।
ଏଟା କଣ ବନ୍ଧା ହବ ନା?
ହଁ, ଏଇଟା
ବନ୍ଧେଇ ଆଗା ବଡି ପକଉନ କି?
ବଡି ପକେଇଲା ପରେ ବନ୍ଧା ହବ।
ଏମିତି ବନ୍ଧେଇବା, ଫୁଲଗୁଡ଼ା ପକେଇବ।
ବଡୁଡ଼ି ଆଗ ରଖ।
ପକ।
ପାଣି ହାତ।
ପାଣି।
ବେଶୀ ପାଣିଆ ହାତ ହେଉନ, ଶୁଖିବ।
ଧର ମୋ ହାତକୁ ସବୁ।
ଏଇଟା କହିବ।
ଚାଉଳ ଟିକେ ଟିକେ ପକ, ଚାଉଳ ଟିକେ ଟିକେ।
ଆଣିନୁ ଚାଉଳ?
ହେଠି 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 ଧର।
ଏତେ ବଡ ବଡ କିଏ ପକେଇଛି?
ଦେନୁ ତ ବଡ ମାମି।
Pink colour.
ଏଟା ବର, ଏଟା କର।
ପକ ପକ।
କୁଆଁର ସବୁ ପାଞ୍ଚ ଭିନରେ ଟିକେ ଟିକେ ପକେଇଦବ ତ ହେଇଯିବ ଗଲା।
ମତେ ଗୋଟେ ଦେଇଦିଅ।
ଆଉନୁ, ତୁ ଆଗ ପକଉନୁ।
ଏଠି ସାଇଡ ସାଦାଟା ପକା ନହେଲେ।
କଣ ହେଇଛି ଖୁଡି?
ବେଲେ ବଟା ଆହୁରି କେମିତି ରହିବ କଣ?
ବଟାଟା। ତମକୁ ଘାଣ୍ଟିଲେ ଆମେ।
ଘାଣ୍ଟି ରହିବ ନା, ଆଉ ଟିକେ ଖଦରା।
ବେଶୀ ଲଗେଇ ଲଗେଇ ପକାଅ।
ଚିକନ ହେଇଗଲା ବେଶୀ।
ଲାଗିଯିବ ସବୁ ନା।
ନାଇଁ, ଭଲ ହେଇଛି।
ଏ ସେଟା କଣ କରୁଛୁ?
ସବୁ ଚାରିଆଡ଼େ
ପକେଇଦିଏ ପୁରା।
ମୁଁ ହେଲେ ଜାଣିନି
ମୁଁ ଆସ୍ତେ ଆସ୍ତେ ପକେଇ, ମୋର ସାନ ସାନ।
ଏ ମଜାକିଆ ଲୋକ ଗୋଡିକି ନହେଲେ ଆପୁଚି।
ନାଇଁ, ଆମେ ନା ଆପୁଚି ପକେଇବାର, ଚଣା ପକେଇବାର, ବାଟୁଳା ପକେଇବାର।
ଚଣା।
ଗୁଡି ପକେଇ।
ଗାଁ ମାନଙ୍କରେ ପକଉଛନ୍ତି।
ମୁଁ ତ ପକେଇଥିଲି।
ଏବେ ଆଉ ଗୁଡି ପକଉନି ଲୋ।
ନାଇଁ, ଗୁଡି ପକେଇଲେ ନା।
ଆପୁଚି ନାଇଁ କି କଇଁଆ ଆପୁଚି ଥିବ ନ ଚଣା ନ ମଟର ଥିବ।
ମଟର ଚଣା।
ଚଣା ମଟର ଏବଂ ଟିକେ ମଟର ଟିକେ ଆଣିଲୁ ରେ। ଏଟା ଝିଅ ମାନଙ୍କୁ ଦେବନି, ଏଟା ଆମ ଏକା ଖାଇଦେବା।
ଖାଇବ।
ହଁ, ଆମେ ଏକା ଖାଇବା, ଆମ ଦାନ୍ତ ଯାକ ଭାଙ୍ଗିବ।
ଲକ୍ଷ୍ମୀର ଦାନ୍ତା ତା।
ହଁ।
ଝିଅ ମାନଙ୍କୁ ଦେଲେ, ଯୋଗାଡ଼ ଦେଲେ, ପୁଅ ପିଲା ଝିଅ ପିଲା ଆର ପକେଇଥିବେ ତ।
ତାଙ୍କର ପକେଇଥିବେ।
ପକେଇବେ ତ।
ଏ ତାକୁ ଆର ଝିଅକୁ ଦେଲେ ପକେଇବ, ରବିର ଝିଅକୁ ବିବାହ କଲେ।
ଏବେ ଇଏ ତମର ଭଣଜା ବୋଉ ଆଣିବେନି କି ବଡି? ଇଏ ତ କାହିଁ ପକେଇଦେବେ ପରା।
ହଁ, ପକେଇବେ ପକେଇବେ।
ତାହିଁରେ ପକେଇବେ।
ନାଇଁ, ମଜା ନଖୁଥିଲେ ପକଉଛେ।
ତମେ ପକେଇବନି।
ମୋଟା ଥିବ ନା, ମୋର ସବୁ ଜଣା ପଡ଼ିବନି।
ଦେଖନ୍ତୁ, ଜୋଇଁ ଶଳା ଲଗା ଲଗି ହେଉଛନ୍ତି। ଦେଖନ୍ତୁ, ଜୋଇଁ ଶଳା, ସିଏ ତାଙ୍କୁ ଲଗେଇଲେ, ଇଏ ଆଙ୍କୁ ଲଗେଇଲେ। ବା, ଦି ଜଣଙ୍କର ଯୋଡ଼ି ବଢ଼ିଆ ହେଇଛି ଆଉ।
ଏଇଟା ଛାଡ଼ିବନି, ବିଜାର ହଉଛି।
ଜୟ ଜଗନ୍ନାଥ। କଣ କରିବା?
ଧଳା ହେଇଗଲେ ଲୋକ ହସୁଛନ୍ତି। ବୟସ ହେଇନି, କିନ୍ତୁ କୁଦରତି ଚୂଳଟା ପାଚିଗଲା। ହଉ, ପାଚିଲେ ତା ପାଇଁ ବ୍ୟବସ୍ଥା ଅଛି, କରିବା ଆଉ କଲେ। ଆଉ ଜୋଇଁ ଶଳା ଲୋକ ତାଙ୍କର ମଧ୍ୟ ଧଳା, ମୋର ମଧ୍ୟ ଧଳା ହେଇଯାଉଛି।
ସେ ତମକୁ ଲଗେଇଲେ, ସେ ତମେ ତାଙ୍କୁ ଲଗେଇଲା।
ଆଉ କ'ଣ କରିବା?
ବାह, ବୋଉ ଘରକୁ ଗୁଆ ଦେବାକୁ ଯିବେ ଯେ, ହଁ, ଜୋଇଁ ରେଡ଼ି ହେଇଗଲେଣି। ବେରେ ସାର୍ ଦେଖନ୍ତୁ। ହେଇଛି ରେ ବାପା।
ଚାଲୁନ ବନ୍ଧେଇବ। ଭାଇ ଆସିନାହାନ୍ତି? ଭାଇ ନା କ'ଣ ହେବେ ମତେ?
ଭାଇ ପାନ ଆଣିଥିଲା, ପାନ ବି ଯାଇଛି, ପାନ ବି ଯାଇଛି ପୁଅ।
ହୁଁ, ଆ ତୁ ଏଇଠି ବସିଲୁ, ଆ। ଏ ଚେୟାରଟା କାଟିଦବା ମାଇଁ।
ନାଇଁ, ବଇସ କରେଇକି।
ଚେୟାର ନା ନା, ପୂଜା ହଉଛି ବା। ତୁ ଛିଡ଼ା ହେଇପଡ଼। ଏ ବାହାର କରିଦେବି।
ନାଇଁ, ବସନ୍ତୁ।
ଚେୟାରଟା।
କରିକି ତ ବଇଛ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ଆସ ଆସ। ଆରେ ପକେଇଦେଲା ମିରର।
ଏଇଟା ଗୋଟେ।
ଦିଥର ପକେଇଦବ କିଏ?
ଆସୁନାହାନ୍ତି, ଆସ। ଆରେ ଆସ, ଏଠିକି ଆସ, ଏଠିକି ଆସୁନ, ଆସ ଆସ।
ଆସୁନ ପୁଅ।
ଏଇଠି ବସ, ବସ।
ହଉ, ଛିଡ଼ା ହେଇଥା, ପୂଜା ହଉଛି ତ।
ଦିଦି, ଟିକେ ହୁଳହୁଳି କରିବ।
ସେ ଉପରେ ବୁଲୁଛି ପିଲାମାନେ। ହଁ, ଡବଲ ହେଲେ ବି ଚଳିବ ନା?
ହଁ, ଚଳିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସୁଛି ବନ୍ଧୁ ଗୁଆ। ଆକ୍ଚୁଆଲି ବନ୍ଧୁ ଗୁଆ କଲିକତା ଯିବା କଥା, କିନ୍ତୁ ସେମାନେ ଯାଇପାରୁନାହାନ୍ତି। ସେଥିପାଇଁ ମାମୁଁ ଘରେ ଗୁଆ ଦେଇଦେବେ। କଲିକତାରେ ମାମୁଁ ଅଛନ୍ତି, କିନ୍ତୁ ଏଇଠି ମାନେ ଆମ ବନ୍ଧୁ ଏଇ ପାଖରେ ତ ମୁଁ ରହୁଛି, ସେଥିପାଇଁ ଆମ ଘରେ ଗୁଆ ଦେଇଦେବେ। ସେଥିପାଇଁ ସେମାନେ ଏବେ ଆସିବେ। ମୁଁ ଏଇ କ୍ଲିପ୍ରେ ନା ଝିଅ ପିଲାଙ୍କର ଆଉ ଆମ କଲିକତାର ସବୁ ପକେଇଦେବି, ଆପଣମାନେ ଦେଖିବେ ଗୁଆ ପୂଜାର କେମିତି ହେଲା, କ'ଣ ହେଲା। ଆଉ ଏଇଠି ବି ବନ୍ଧୁ ଗୁଆ ଆସିବ, ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ଚାଲନ୍ତୁ।
ଗଲା, ଓମକୁ ସବୁ ଦେଖିଦେବେ।
ନମସ୍କାର। ତୁ ସ୍କୁଟି ଧରିକି ଆସିଛୁ? ସେ ଝିଅର ବାପା, ଇଏ ଝିଅର ବାପା ଆଉ ଝିଅର ଭାଇ। ଥାଉ, ସେଠି କିଏ ନେବେନି। ଧୋଇବ।
ଓମ୍ କାହିଁ?
ଦିଅ ମାମା, ସେଇଟା ମୋତେ ଏବେ ଦେଇ ଦେଇଥା, ତମ ନାତୁଣୀ ଠିଆ ହେଇଛି। ହଁ, ଚାଲ।
ମୁଁ ଗୋଡ଼ ଧୋଇବି? ନାଇଁ ନାଇଁ ନାଇଁ, ଥାଉ ଥାଉ। ଦିଅ ଦିଅ ଦିଅ।
ନାଇଁ, ତମ ନାତୁଣୀ ଧୋଇବ। ସେ ମାମୁଁ ପଳେଇଲା।
ସେପଟ ସାଇଡ୍ କରିଦେ ମାମା।
ଏଇ ମାମୁଁ ହେଇଛୁ, ଏମିତି କ'ଣ ହଉଛୁ? ଆ ମୋ ମାମୁଁ ହେଇଛୁ ବାପା, ନା ମାମୁଁ ହେଇଛୁ।
ଗୋଡ଼ ଧୋଇବେନି। ଜମା, ମୁଁ ନିଜେ ଧୋଇଦେବି।
ଏମିତି କ'ଣ ହଉଛୁ? ମାମୁଁ ହେଇଛୁ। ଥାଳି ଆଣିବି? ଗରିବ ଭଉଣୀ।
ଗରିବ ଦେଖିକି ମୁଁ ଜାଣିପାରୁଛି।
ତମ ଭାଇ ଜାଣି ଦଉଛି ରେ।
ଆଉ ଜାଣିପାରିବି, ମୁଁ ଦେଖିକି ଜାଣି ସାରିଲିଣି ଗରିବ ଘର ବୋଲିକା।
ଦିଟା ରିସ୍ତା ଲାଗିଛି।
ଏଇଟା ବଡ।
ଏଇଟା ବଡ଼।
ବାସ୍, ସେଇଟା ତ ବଡ ଦରକାର। ସେ କିଛି କାମ ନୁହଁ, ସେଗୁଡା ଜାଗା ଜାଗାରେ କାମ ଦିଏ, ବାକି ସବୁ ଜାଗାରେ ଏଇଟା ହିଁ କାମ ଦିଏ।
ହଁ, ତୋ ମାମୁଁ ଜାଣିକି।
କିନ୍ତୁ ନାନୀର ଦିଲ ବଡ, କିନ୍ତୁ ଏଇଟା ଅଧା।
ନା, ସେଇଟା ବି ଅଛି ହେଲା।
କାହିଁକି କାହିଁକି କାହିଁକି? ହେଇ, ରଖ, ଯା ଦବ। ହଁ, ରଖ, ମୁଁ ଯାଏ ଗଲେ ତ। ସଞ୍ଜୟ ଦାଦାଙ୍କ ଭଉଣୀର, ସଞ୍ଜୟ ଦାଦାଙ୍କ ଭଉଣୀର, ମୋ ମମିର ମାଉସୀର, ଏ ମମି କହୁଛି, ବାବାଙ୍କର ମାଉସୀର ଝିଅ ବା।
ମାଉସୀର ଝିଅ।
ହଁ, ଜ୍ୟୋତ୍ସ୍ନା ନାନୀ।
ଆମର କଣ କହିଲୁ, ମୋ ବାପାଙ୍କର ମାଉସୀର ପୁଅର ଝିଅ।
କେତେ ଦୂର ହେଲାଣି। ଆମର ମୋ ବାବାର ମାଉସୀଙ୍କ ଝିଅର ଝିଅ। ବାବା ମାଉସୀ ଝିଅ ଆମ ନାନୀ ହେଲେ, ଏଇ ମୋ ନାନୀ ଝିଅଟା ଆଉ।
ଘରେ ଏକା ମୁଁ କିଏ ଯାଇନାହାନ୍ତି, ମୁଁ ଖାଲି ଯାଇକି ଦେଖି ଦେଖି ଆସିଲି ଭାଇର ମୋର ଓକେ।
କୁକୁ ଦାଦା, ମିର୍ଜା ଦାଦା ଏମାନେ। ନାଇଁ, ମୁଁ କହୁ ଦେଖିଲା ବେଳେ ଫାଷ୍ଟ ଜାଣିପାରିଲିନି, ମନ ପଡୁନାହିଁ, ସେଇଥିପାଇଁ ପଚାରିଲି।
ହଁ, ପିଇସା ଫଟୋ କାଢୁଛେ।
ନାଇଁ, ମୁଁ ଏବେ କୋଉଠୁ ଏଇ ସବୁ ଯୋଉ ବୁଲାବୁଲି ଗୁଆ ଦବା ବୁଲି ବୁଲି ମନେ ରହିଗଲାଣି କୋଉଠି କଣ କାହା ଘର। ଆମ ବନ୍ଧୁବାନ୍ଧବ ସମସ୍ତଙ୍କ ଘର ଦେଖିଦେଇଛି, ମାନେ ଗୁଆ ଦିଆ ଯୋଉଠି ହବ ସବୁ ମତେ ଜଣା ଅଛି।
ମୁଁ ଆସିବା ଫୋନରେ 10 ଥର ଦେଖୁଛି। ତୋର ଗୁଆ ମିଳିଗଲା? ଗୁଆ ମିଳିଗଲା?
ଚାଲ ବସ।
ଚାଲ ବାଳୁଙ୍ଗା।
ସବୁ ତ ଭୁଲି ଯାଇଥିଲା ଆଉ ଥରେ।
ଚାଲ ଫେର ଚାଲିଲୁ ଆମେ ଧୋବା ଦାଦା ଘରକୁ। ପାଣି ଦଉଛି।
ଆଜ୍ଞା।
ଆଉ ଇଏ ବନିଆରେ ବ୍ୟସ୍ତ, ଆଉ ତ କିଛି କାମ ନାହିଁ ଆଉ।
ଆସିବ ଛକ ପୂର୍ବରୁ ଆଜ୍ଞା, ତା ବାପା
ମାନେ ମୋବାଇଲ କିଆଟି ମୋବାଇଲ ଦେଖୁନାହାନ୍ତି।
ଚାକିରି କରିଥିଲା ଅଜା। ରେଲୱେ ଚାକିରି କରିଥାନ୍ତି ସେ। ମୁଁ ତାଙ୍କ କ୍ୱାର୍ଟରକୁ ଯାଏ। ଆଚ୍ଛା। ମୁଁ ଯେତେବେଳେ କଟକରେ କଣ କାମ ଥିବ, ମୁଁ ଗଲେ ରହିବି।
ଝିଅ ଘରେ ଥାଳିରେ କ'ଣ କ'ଣ ଆଣିଛନ୍ତି ନାଇଁ, ନଡ଼ିଆ 5ଟା। ଗୁଆ, ପାନପତ୍ର, ଫୁଲ ଆଣିଥିଲେ ଏତିକି ଗୁଆ।
क्योंकि वो मुझे पढ़ाई पे ध्यान दो।
ଏସବୁ ଝିଅ ପିଲା ଘର ନେଇକି ଆସିଛନ୍ତି ଗୁଆ ସାଙ୍ଗରେ ମିଠା, କଦଳୀ, ନଡ଼ିଆ। ବନ୍ଧୁ ଗୁଆ, ବନ୍ଧୁ ଗୁଆ ଆଣିଛନ୍ତି।